ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ଚନ୍ଦନ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମମି ବହୁତ ସାରା ଆଇଟମ୍ ବନେଇଥିଲା, କାକୁଡ଼ି ସାଲାଡ଼, ଧନିଆ ଚଟଣି ଆଉ ଗରମ ଭାତକୁ କୋବି ତରକାରୀ। କହିଲି ଆଜି ଏତେ ସାରା ଆଇଟମ୍ ହେଇଛି, ଆଜି ପେଟେ କରି ଖାଇବି। ତ ମମିର ମୋର ଖାଇ ବସିଲା ସମୟରେ ରକି ମମି ଫୋନ୍ କରି କହିଲେ, ଚନ୍ଦନ ଭାଇ ଜଲ୍ଦି ଆସ, ଏଠି କାହାର ଗୋଟେ ବାଛୁରୀ ଖାଲରେ ଗଳି। ମୁଁ ଖାଇବା ସାରି ସେଠି ପହଞ୍ଚିଲା ବେଳକୁ ସତରେ ବାଛୁରୀ ଛୁଆଟା ଗଳି ପଡ଼ିଛି ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ରେ। ପାଚେରୀ ପାଖରେ ଖାଲଟି ଏତେ ବଡ଼ ଥିଲା କି ସେ ବାଛୁରୀଟି ଗଳି ପଡ଼ି ସେଠି 4 ଦିନ ହେଲାଣି ପଡ଼ିକି ଅଛି, ସେଠି ବାହାରି ପାରୁନି ଜମା। ଭାଗ୍ୟ ଭଲ ଯେ ଗୋଟେ ଲୋକ ଦେଖିକି ଛୁଆମାନଙ୍କୁ ଡାକ ପକେଇଲା। ସେଇ ପାଖରେ ଥିଲେ ରକି ଆଉ ଚଗୁଲୁ, ବଗୁଲୁ ଆଉ ସୋହନ, ଅପୁ, ସମସ୍ତେ ମିଶିକି ଯାଇକି ସେ ବାଛୁରୀଟାକୁ ଉଠା ଉଠି କଲେ। ଦେଖିଲା ବେଳକୁ ସେ ବାଛୁରୀଟା ଉଠି ପାରୁନଥିଲା, କାହିଁକିନା ବିନା ଖାଇବାରେ ତାର ଗୋଡ଼ ବି ଆଉ ଚାଲୁନଥିଲା। ସାଙ୍ଗମାନେ, ଆମେ ତାକୁ ଟେକି ଟେକି ଆଣିଲୁ ଗୋଟେ ଘର ପାଖକୁ। ତ ରକି କହିଲା, ଚନ୍ଦନ ଭାଇ, ଏଠି ତାକୁ ରଖିବାନି, ଘରକୁ ତାକୁ ନେଇଯିବା, ମେଡ଼ିକାଲରେ ଦେଖେଇବା ଆଉ ଡକ୍ଟରଙ୍କୁ ଡାକିଦେବା, ତାର କ'ଣ ଚେକଅପ୍ କରିବା ତାକୁ। ସେଥିପାଇଁ ଆମେ ତାକୁ ଘରକୁ ନେଇ ଆସିଲୁ। ଘରକୁ ଆଣି ସାରିଲା ପରେ ଗାଡ଼ିରେ ବସେଇକି ଯେମିତି ସେମିତି କରି ତାକୁ ଚୋକଡ଼ ପାଣି ଦେଲୁ ଖାଇବା। ତ ବାଛୁରୀ ଚୋକଡ଼ ପାଣି ଟିକେ ପିଇ ସାରିଲା ପରେ କିଛି ସମୟ ପରେ ଷ୍ଟ୍ରଙ୍ଗରେ ଟିକେ ଛିଡ଼ା ହେଇଛି। ସାଙ୍ଗମାନେ, ଏତିକି ଆମ ପାଇଁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଛୁଆଙ୍କ ପାଇଁ।